ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଏକ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଫେବୃଆରୀ 8 ତାରିଖ ସନ୍ଧ୍ୟା। ଆଉ ମାମା ଏଠି ଖେଳୁଥିଲା। ମୁଁ ଭାବିଲି ଗୋଟେ କେକ୍ ବନେଇଦିଏ। କେକ୍ଟା ଏଇଥିଲାଗି ବନାଉଛି କି ଆସନ୍ତାକାଲି ଆମର ଆନିଭର୍ସରୀ। ଆଉ ପତିଦେବ ତ ଅଫିସରେ ଏଇନେ ଅଛନ୍ତି, ଆସିବେ 8ଟା ପାଖାପାଖି ହେଇଯିବ। ତ ସେ ଆସିବା ପୂର୍ବରୁ ମୁଁ ଭାବିଲି କି କେକ୍ଟା ବନେଇକି ଲୁଚେଇକି ରଖିଦେବି, ସେ ଯେମିତି ଜାଣିପାରିବେନି। ଆଉ ମୁଁ କେକ୍ ତିଆରି କଲାବେଳେ ମାମା ନେଲ୍ ପଲିସ୍ ଆଣିକୁ ତା ହାତ, ଗୋଡ଼, ପେଟ ସବୁଥିରେ ଲଗେଇଛି, କେମିତି ଦେଖନ୍ତୁ। ଆଉ ମୁଁ ଏଠି କେକ୍ ତିଆରି କରୁଥିଲି ଯେତେବେଳେ ପତିଦେବଙ୍କର ବି ଫୋନ୍ ଆସିଥିଲା। ଆକ୍ଚୁଆଲି ଆନିଭର୍ସରୀ କଥା ତାଙ୍କର ବି ମନେ ଅଛି, ମୋର ବି ମନେ ଅଛି। ସେଥିଲାଗି ସିଏ କହୁଥିଲେ, କ'ଣ ନେବୁ ଗିଫ୍ଟ କହ। ମୁଁ କହିଲି ଶାଢ଼ୀ ନେବି। ଆଉ ମୋତେ କହିଲେ ବାହାରିକି ଥିବୁ, ମୁଁ ଅଫିସରୁ ଗଲେ ଯିବା ଶାଢ଼ୀ କିଣି ଆଣିବା। ମୁଁ ସେଠି ଟିକେ ଫିଲ୍ମ ଷ୍ଟାଇଲରେ ଟିକେ ରେଡ଼ି ହେଇଗଲି। ଆଉ ରେଡ଼ି ହେଇସାରିଲା ପରେ ମାମାକୁ ରେଡ଼ି କରିଦେଲି। ଆଉ ଆମେ ଟିକେ ବାହାରିଗଲୁ ମାର୍କେଟ। ଆଉ ତା ଭିତରେ କେକ୍ଟାକୁ ମୁଁ ଲୁଚେଇକି ରଖିଦେଇଥିଲି ଭଲ ଭାବରେ, ଯେମିତି ପତିଦେବ ଜାଣି ନପାରିବେ ମୁଁ କେକ୍ ତିଆରି କରୁଛି ବୋଲି। ତ ପତିଦେବ ତ ଆଉ କିଛି ବି ଗିଫ୍ଟ ଦେଇପାରିବିନି ନା। ଆମେ ବାହାରିକି ପ୍ରଥମେ ଯାଇଥିଲୁ ଅମ୍ବରକୁ। ଅମ୍ବରରେ ଯାଇକି ଗୋଟେ ଶାଢ଼ୀ ନେଇ ଆସିଲେ। ମୋତେ ଶାଢ଼ୀଟା ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଭଲ ବି ଲାଗୁଛି। ଏଇଟା ପତିଦେବଙ୍କ ପସନ୍ଦର ଥିଲା ଶାଢ଼ୀଟା। ଆଉ ତାଙ୍କୁ କହୁଥିଲି ଯେ ତାଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିବା ଲାଗି, କିନ୍ତୁ ସେ କହିଲେ ନାହିଁ, ଗୁଡ଼ାଏ ଡ୍ରେସ୍ ଅଛି, ମୁଁ ଜମା ଆଣିବିନି ଏଇନେ। ଆଉ ସେ ଜମା ବି ଆଣିବାକୁ ଗଲେନି। ତ ମୁଁ ଆଉ କ'ଣ କରିପାରିବି? ମୁଁ ତ ଆଉ କିଛି ବି କରିପାରିବିନି। ଘରେ ଥିଲେ ସୁମିକୁ କହିକି କି ଆଉ କ'ଣ ବ୍ୟବସ୍ଥା କରିକି ତାଙ୍କ ପାଇଁ ଗୋଟେ ଗିଫ୍ଟ ଆଣିପାରିଥାନ୍ତି। ଆଉ ଯେହେତୁ ବାହାରେ ଅଛି, କିଛି ବି ଆଣିପାରିଲିନି, ସେଥିଲାଗି ଟିକେ ମନ ଦୁଃଖ। ପତିଦେବ ଆଣିବାକୁ ହିଁ ଦେଲେନି। ତାପରେ ସବୁ କିଣାକିଣି ସରିଗଲା ପରେ ଯାଇଥିଲୁ, ଟିକେ ଖାଇଥିଲୁ। ଖାଇସାରିକି ବାଟରେ ଫେରିଲା ବେଳେ ଫଳ ଦୋକାନ ଦେଖିଲି। ମୁଁ କହିଲି କାଲି ଟିକେ ମନ୍ଦିର ଯିବା, ଫଳ ଟିକେ କିଣିକି ନେଇଥାନ୍ତେ। ମୁଁ କହିଲି ହଉ। ସେଇଠୁ ଯାଇକି ଫଳ ଦୋକାନରୁ ଟିକେ ଫଳ କିଣିକି ନେଇକି ଘରକୁ ପଳେଇ ଆସିଲି।
ହଉନି।
ଆମେ ଯେଉଁ ଅମ୍ବର ଯାଇଥିଲୁ, ସେଠି ମାମାକୁ ଗୋଟେ ଷ୍ଟିକର ଦେଇଥିଲେ। ମାମା ଆସିକି ଘର ଭିତରେ ଲଗେଇଲାଣି, କାନ୍ଥରେ ଲଗାଉଛି, କହୁଛି ହ୍ୟାପି ବାର୍ଥଡେ। ମାମା କ'ଣ ହ୍ୟାପି ବାର୍ଥଡେ? ଇଏ ମୁଣ୍ଡରେ ବୁଦ୍ଧି କୋଉଠୁ ଆସୁଛି ବା? କାନ୍ଥରେ କି କାଢ଼ିକି ଲଗେଇ ଦେଇ ସାରିଲାଣି। କ'ଣ କରିବ କୁହ ମାମା ରେ? ଏ ମାମା, ହଉ ତୁ ଲଗଉଥା ସେଇଠି ଟିକେ। ଦେଖନ୍ତୁ, ମାମା ସେଠି କାନ୍ଥରେ ଲଗାଉଛି। ଆମେ ଆସି ପହଞ୍ଚି ସାରିଲୁଣି। ପତିଦେବ, ଟିକେ କୁହ।
କ'ଣ କରିବି?
କାଲି କ'ଣ ଆମର କୁହ ଟିକେ। କାଲି ଆମର ମ୍ୟାରେଜ ଆନିଭର୍ସରୀ। ପତିଦେବ ନେଇଥିଲେ ମୋତେ ଶାଢ଼ୀ କିଣିକି ଆଣିକି ଦେଲେ। ଆଉ କହୁଛନ୍ତି ପହଞ୍ଚି ସାରିଲା ପରେ ଗୋଟେ କେକ୍ ଆଣିଥିଲେ ହେଇଥାନ୍ତା, କେକ୍ ଆଣିଥିଲେ ହେଇନଥାନ୍ତା। ମୁଁ ଆଣିବିନି ବୋଲି ପହଞ୍ଚି ସାରିଲା ପରେ କହୁଛ ଗୋଟେ କେକ୍ ଆଣିଥିଲେ ହେଇଥାନ୍ତା।
ଡନି ମନା କଲା, ଡନି ତ ମନା କଲା।
ସେ କହୁଛନ୍ତି କେକ୍ ଗୋଟେ ଆଣିଥିଲେ ହେଇଥାନ୍ତା, କାଟିଥାନ୍ତେ। ଆଉ ମନେ ପଡ଼ିଲାନି।
ଆଜି କାଟି ଡନି କାଟି ପାରିନଥାନ୍ତା, ଶୋଇପଡ଼ିଥାନ୍ତା।
ହଁ।
କାଲି କାଟିବା।
ଦେଖନ୍ତୁ, ଏଇ ଶାଢ଼ୀଟା ନେଇକି ଆସିଲି, ମୋତେ ପୁରା ବଢ଼ିଆ ଦେଖାଯାଉଛି। କାଲି ଏଇ ଶାଢ଼ୀଟା ପିନ୍ଧିକି ମନ୍ଦିର ଯିବା। ମତେ ପୁରା ବଢ଼ିଆ ଦେଖାଯାଉଛି ଶାଢ଼ୀଟା। ମାମା, ଶାଢ଼ୀଟା କେମିତି ଲାଗୁଛି? ହାଁ? ମୁଁ କହିଲି ତାଙ୍କ ପାଇଁ ଆଣିବା ଲାଗି, ଗୋଟେ ସାର୍ଟ ଆଣିବା ଲାଗି ଯିବାକୁ, କିନ୍ତୁ ଆଣିବାକୁ ଗଲେନି। ତାଙ୍କ ତରଫରୁ ମୋ ପାଇଁ ଏଇ ଶାଢ଼ୀଟା, ମୋ ତରଫରୁ କିଛି ବି ନାହିଁ, କିଛି ବି ନାହିଁ ମୋ ତରଫରୁ।
କିଛି ଦେଲୁନି ତ ଆଉ।
ଆଉ ମୁଁ କ'ଣ ଦେବି? ମୁଁ କ'ଣ ଇନକମ୍ କରୁଛି ମୁଁ ଦେବି?
ଡନି।
ଆଉ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିବିନି?
ଡନି, ଏଟା କେମିତି ହେଇଛି?
ଏଇଟା କେମିତି ଲାଗୁଛି?
ଛି, ଛି, ଭଲ ନାହିଁ। କହିଦେ।
ଖୁବ ସୁନ୍ଦର। ସେ କାନ୍ଥଟାକୁ କ'ଣ କଲାଣି? ତ ଆମେ ତ ଖାଇଦେଇକି ଆସିଲୁ। କ'ଣ କ'ଣ ଖାଇଲେ? ବରା ଖାଇଲେ, ତରକାରୀ ଖାଇଲେ, ଆଉ କ'ଣ ସିଙ୍ଗଡ଼ା, ଗୋଟେ ମିଠା। ମାମା ଖାଇଲା ମିଠା।
ମିଛ କାଇଁ କହୁଛୁ? ମାନେ ରୁଟି ତ କରୁଛୁ, ଖାଇବା ମିଛ କହୁଛୁ।
ରୁଟି ମୁଁ କରିନି, ସତ କହୁଛି। ମୁଁ ଆଜି କିଛି ବି କରିନି। ଯିବା କି ନ ଯିବା ମୁଁ ଆଉ ଜାଣିନଥିଲି। ମୋତେ ଫୋନ୍ କରିକି 7ଟାରେ କହୁଛନ୍ତି ବାହାରିକି ରହ, ଆଉ ଯିବା। ଆଉ ମୁଁ କିଛି ବି ଖାଇବା କରୁନଥିଲି। ଆଉ ସେଠି ଶାଢ଼ୀଟା ଆଣି ସାରିକି ସେଠି ଗୋଟେ ଦୋକାନରେ ଖାଇକି ଆସିଲି।
ଦେଖ, ସେ କଣ କଲାଣି।
ବଢ଼ିଆ ଲାଗୁଥିଲା ସେଠି। ଦୋସା ବି ଖାଇଲି, ସବୁ ଖାଇକି ଆସିଲି, ପୁରା ପେଟ ପୁରା ଫୁଲ ଆଉ।
କଣ?
ତ ମାମାକୁ ଟିକେ ଖୁଆଇଦେବା।
ହଁ, ବଢିଆ ଲାଗୁଛି।
ମାମା ଖାଇକି ଆସିଛି, ଅଳ୍ପ ଟିକେ ଖାଇଛି, ତାକୁ ଆଉ ଟିକେ ଛତୁଆ ଖୁଆଇଦେବା।
ହଁ, ସେଟା ବଢିଆ ଲାଗେ। ସେଟା କଣ ମାମା?
ଖୁଆଇ ସାରିଲା ପରେ ଶୋଇପଡ଼ିବା ଆଉ।
ହଉ।
ହଁ, ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ଶେଷ କରୁଛି ଆଉ ନମସ୍କାର। ମାମା, ଟିକେ ଟାଟା କରିଦେଲୁ।
ସେଟା କଣ ଲଗେଇଛୁ କହିଲୁ?
ମୋର ଭିଡ଼ିଓ ଯଦି କୋଉଠି ନା କୋଉଠି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ ଆଉ ମୋତେ ବହୁତ ଆଗକୁ ନେବେ, ଏତିକି ଆଶା ଅଛି।
ରହ, ସେ କହିବ। ନନୀ। ନହେଲେ ସେଟା କଣ କହିଦେନି? ସେଟା କଣ ଲଗେଇଛୁ? ସେଟା କଣ? ସେଟା କଣ? ଆଁ?
ଏଇଟା ଖାଲି ଭୋଗ ହବ, ଭୋଗ ହବ।
ସେଟା କଣ ଲଗେଇଛୁ କହିଦେନି?